ଛତ୍ରପୁର, ସେଠାରେ ସ୍ଥିତି କ'ଣ ରହିଛି? ଆମର ରିପୋର୍ଟର ଅଛନ୍ତି ସନ୍ତୋଷ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଉ ଏଇ ନିର୍ବାଚନ ପାଇଁ ଭୋଟର ମାନେ ଲାଇନରେ ଠିଆ ହୋଇଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ସେମାନେ କେତେବେଳୁ ଆସୁଛନ୍ତି, କେମିତି କ'ଣ ରହିଛି ଭୋଟ, ଆଉ ଦିବ୍ୟାଙ୍ଗମାନଙ୍କୁ ଆଣିବା ପାଇଁ ଯୋଉ ବ୍ୟବସ୍ଥା ଅଛି ସେ କିଭଳି ଭାବରେ ବ୍ୟବସ୍ଥା ରହିଛି। ଆମ ପାଖରେ ଅଛନ୍ତି ଜଣେ ଭଲେଣ୍ଟିୟର ଭାଇ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଖୁସି ଲାଗୁଛି, ପ୍ରଥମ ଟାଇମ୍ ମୁଁ ଆସିଛି। ମୁଁ ଦୂରରେ ଜବ୍ କରୁଛି, କିନ୍ତୁ ମୁଁ ଭୋଟ ଦେବା ପାଇଁ ସ୍ପେଶାଲ ଆସିଛି। ଏଇଠି ଭୋଟ ଦେବା ପାଇଁ ଛୁଟି ନେଇକି ଆସିଛି, ଯାହାଫଳରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଗୋଟେ ଦେଶର ଆମର ଠିକ୍ ଭାବରେ ନେତା ଆମର ଯିଏ ପରିଚାଳନା କରିବେ, ତାକୁ ମୁଁ ଭୋଟ ଦେଇକିରି ଜିତେଇ ପାରିବି, ଏଥିପାଇଁ ମୁଁ ବହୁତ ନିଜ ଗର୍ବ ଅନୁଭବ କରୁଛି।
ଆମେ ପୁରା ଏକ୍ସାଇଟ୍ ଅଛୁ। ଆମେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ଏଥିପାଇଁ ଆମେ ପୁରା ଖୁସି ଅଛୁ ଭୋଟ ଦେବା ପାଇଁ।
ଭଲ ଲାଗୁଛି। ଆଉ ଏଇଠି ଭୋଟ ଲାଇନରେ ରହିକିରି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଇ ଚାଲିଛୁ। ଆଉ ପ୍ରାୟ ଘଣ୍ଟା ଘଣ୍ଟା ଲୋକ ଠିଆ ହେଇକିରି ଜଣେ ପରେ ଜଣେ ଯାଇ ଭୋଟ ଦେଇ ଚାଲିଛୁ।
ଭୋଟର ମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରିବେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ପରିଚାଳନା କରିବା ପାଇଁ ବ୍ୟବସ୍ଥା ରହିଛି, ଏପଟେ ଏଜେଣ୍ଟ ମାନେ ବି ରହିଛନ୍ତି।
ନିର୍ବାଚନ ଚାଲିଛି ଆଉ ଶୃଙ୍ଖଳିତ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଆମେ ପହଞ୍ଚିଲା ପରେ ଆମକୁ ଭଲ ସହଯୋଗ ମିଳିଛି। ଆଉ ବର୍ତ୍ତମାନ ଆମର ଠିକ୍ ସମୟରେ ମକପୋଲ ହେଇଛି। ଆଉ ମକପୋଲ 5:30ରେ ହେଲା, ପୁଣି ଆମର ଆକ୍ଚୁଆଲି ପୋଲଟା 7:30 ହେଲା। ଠିକ୍ ଭାବରେ ଚାଲିଛି, କୌଣସି ଗଣ୍ଡଗୋଳ ନାହିଁ।
ଯେଉଁମାନଙ୍କୁ ବ୍ୟବସ୍ଥା ରଖାଯାଇଛି ସିଧାସଳଖ ସମସ୍ତେ ଆସୁଛନ୍ତି। ପ୍ରିଜାଇଡିଂ ଅଫିସର ତାର ସାର୍ ବି କୋଅର୍ଡିନେସନ କରୁଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଗଞ୍ଜାମ ଜିଲ୍ଲା।
ସନ୍ତୋଷ ସୂଚନା ଦେଉଥିଲେ ଛତ୍ରପୁରର ସ୍ଥିତି କିଭଳି ଥିଲା ଏବଂ ତା ପୂର୍ବରୁ ବୋଡେ ନୂଆପଡ଼ାର ନିର୍ବାଚନ ମଣ୍ଡଳୀ କଥା କହୁଥିଲେ ଗଣେଶ, କିଭଳି ଭାବରେ ମାଓପ୍ରବଣ ଅଞ୍ଚଳ ହେଲେ ମଧ୍ୟ ଲୋକମାନେ ମାଓବାଦୀଙ୍କୁ ଭୟ ନ କରି ଏଥର ଭୋଟ ଦେବାକୁ ଆସିଛନ୍ତି।